ଭିତରକୁ ପୁରା ଇଏ କରିକିରି ଜାଳିବ।
Hello friend, welcome back to my another video. ତ ଘରେ ପୂଜା କରିଦେଇଛି। ଆପଣମାନଙ୍କୁ ଆଜି ଗୋଟେ ନୂଆ ଜିନିଷ ଦେଖେଇବି। ମାନେ ଆମ ଗାଁରେ ସେଇଟା ମାନେ ବିଲୁପ୍ତ ପ୍ରାୟ ଅଛି। ଆକ୍ଚୁଆଲି ଯେଉଁ ଚାଳ ଘରରେ, ମାନେ ଚାଳ ଘରଟା ଯେଉଁ ଛା ହୁଏ, ଛପରଟା, ସେଇଟା ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ମୁଁ ପୂଜା କରିନେଇଛି, ଗାଧୋଇ ପାଧେଇ ଠାକୁର ପୂଜା କରିନେଇଛି। ଆଉ ମୀନା ମାଆଙ୍କ ଘରକୁ ଯିବି ଠାକୁର ପୂଜା କରିବା ପାଇଁ। ଆଉ ମୁଁ ଆମ ଠାକୁରଟା ଦେଖାଉଛି କେମିତି ମୁଁ ସଜେଇଛି, ଚାଲନ୍ତୁ ଦେଖିବା।
ଇଏ ପ୍ରତିମା ସ୍କୁଲରେ ରହିବା ପାଖରୁ।
ତ ଏଇଠି ଦେଖନ୍ତୁ, ମୁଁ ପୂଜା ସାରିଦେଇଛି।
ଫର୍ମ ଛାଡ଼ି ଦେଇଛି, ଅଧ ବାଟ ପଳେଇଛି। ତା ଗାଡ଼ି ଦେଇ ପଠେଇଲି, ମୁଁ କହିଲି ଯା ବ୍ୟାଙ୍କରେ ଦସ୍ତଖତ କରିଦେଇ। ଆଉ ମୁଁ କ'ଣ କରିବି? ଆସିଲେ ଖୁସି, ନ ଆସିଲେ ଖୁସି। 2 ଦିନରେ ହଗା ଲଗା କରିବେ।
ତ ଆପଣମାନେ ଦେଖିଲେ, ଘରର ପୂଜା ସାରିଦେଇଛି। ଯେଉଁଗୁଡ଼ାକ ଏକ ପରସ୍ତିଆ ଗେଣ୍ଡୁ ଫୁଲ, ସେଇଗୁଡ଼ାକ ନେଇ ଆସିଛି, ଆସିକି ପୂଜା କରିଦେଇଛି। ବର୍ତ୍ତମାନ ଯାଉଛି ମୀନା ମାଙ୍କ ଘରକୁ, ତାଙ୍କ ଠାକୁରଟା ପୂଜା କରିବି। ତ ଦେଖନ୍ତୁ ସାଙ୍ଗମାନେ, ଘର ଛା ଚାଲିଛି। ମାନେ ଇଏ ତକ ସରିଯାଇଛି, ବାକି ଏଗୁଡ଼ାକ ବାକି ଅଛି। ଏଇଟା ମୁଁ ଭିତର ପଟରୁ ନେଇଛି ଭିଡ଼ିଓ, ଘର ଭିତରର ଭିଉଟା। ଏଠି ତାଙ୍କର ଠାକୁରଙ୍କ ଫଟୋ ଅଛି ଆଉ ଜେଜେମାଙ୍କ ଫଟୋ ବି ଅଛି। ବାଉଁଶର ଯେଉଁ ଇଏଟା ପକାଉଛନ୍ତି। ଏଇଟା ଘର। ଏଇଠି ଅଛନ୍ତି ଠାକୁର ଅଛନ୍ତି, ଆଉ ଏପଟେ ଅଛନ୍ତି ଜେଜେମାଙ୍କ ଫଟୋ ଅଛି। ଆଉ ଏଇଠି ଅଛି ସେମାନଙ୍କର ମାନେ ବେଡ଼୍ଟା। ତାପରେ ପାଲ ଭଲସେ ବିଛେଇ ଦେଇଛନ୍ତି, କାହିଁକିନା ଅଳିଆ ଗୁଡ଼ାକ ସବୁ ପଡ଼ୁଛି। ଏଇ ଘର ଆଜିକା ଡେଟ୍ରେ ମାନେ ବିଲୁପ୍ତ ପ୍ରାୟ, ପ୍ରାୟ ନାହିଁ କେଉଁଠି। ମାଟିର ଘର ଅଛି, କଲର୍ ହେଇଯାଇଛି ଘରଟା। ଏସବୁ ପୁରା ମାନେ ଭରି ହେଇଯାଇଛି ଅଳିଆରେ। ଏଇଟା ସବୁ ପରିଷ୍କାର ହେବ। ଏଇଟା ଅଛି ଦୁଆର ମୁହଁ। ଏଇଟା ହେଉଛି ବାହାର ପଟ। ଚାଲିଛି ଛା। ତାଙ୍କର ସବୁ ଛଣ ଏଇଠି ରଖିଛନ୍ତି।
ଏପଟକୁ ଭଲ କରି ଉଠା।
ହଁ, ଉଠଉଛି ଭଲସେ। ଛା ଭଲ ଛା ହଉନି, ଭଲ ହଉନି ଛା, ଭଲସେ ଛାଅ।
ଡବଲ ପେଞ୍ଚ ଦେଇଦିଅ।
ହଁ ନା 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 ବା।
କଥା ତାହେଲେ।
ହଁ, ଏଇ ସାଇକେଲ ଫୋପାଡ଼ି ଦେଇ ବସିଛି ଆସି।
ନଟିଆ ଛଣ ପକେଇବା।
ଏ ଏ ଏ, ଆ ତତେ ଭଲ ହଉଛି ସାଇକେଲ। ଏ ଏ ଏ ଏ।
ସେ ଡାକୁଛେ।
ଏ।
ଛା ପାଖାପାଖି ସରି ଆସିଲାଣି, ଆଉ ଅଳ୍ପ ଅଛି। ଏଇଟା କ'ଣ ଆଇଛି? ଚିକେନ୍ ଆଣିଲୁ?
କୋଉଠି ରଖିଲୁ?
ମଟନ।
ପାନ ପାନ କାଇଁ?
ପାନ କାଇଁ?
ଆମର ନାହିଁ, ଚିକେନ୍ ଆଣିନୁ।
ସେ ପାନ ଖାଇବା।
କା ଦୋକାନ ଆଣିଲୁ? ବାପିନ ଦୋକାନ? ହଁ, ବାପିନ ଦୋକାନ ଭଲ ପାନ।
ଡାକ୍ତର କରିଦା ତା 30 ଟଙ୍କା ସେ ପାଇ ଗୋଟେ ଦେଇ ଆସିବୁ।
ସେ ବା ସେଇ ଏଠି ସେ ଆଡୁ ଆଇଲା ବା। ସେ ଆଣିଲା ଇଆଡୁ।
ଗଲେ।
4ଟା ବେଳକୁ ଗଲେ ଭୋଗ ଦେଇଥିଲା। ମଟନ ଯାଉନି, ଟିକେ ଦେଇଦେଇ ଆସିବୁ ଯା।
ଆଜି?
ହଁ ବା, ଏବେ ଦେଇଦେଇଥିବୁ। ଭୋଗ ଦେଇଥିଲା ମତେ ନହେଲେ।
ଆଉ ଟିକେ ପରେ ଦେବେ।
ତ ସାଙ୍ଗମାନେ, ମୋ ଭଏସ୍ ସେଥିପାଇଁ ସ୍ଲୋ ଶୁଭୁଛି। 12ଟା ହେଲାଣି, ମୁଁ ଖାଇନି ଯାଇ। ତାଙ୍କ ଠାକୁର ପୂଜା ସରିଲା, ଯାଉଛି ଖାଇବି। ଆଉ ଭୋକରେ ମାନେ ଭଏସ୍ଟା ବି କ୍ଲିଅର୍ ଶୁଭୁନି। ଯିବା ଖାଇଦେ, ଭୟଙ୍କର ଭୋକ, ପଖାଳ ଖାଇବି। ଖାଇନି, ତାପରେ ଯାଇକି ଭ୍ଲଗ୍ ବନେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଭାଇ ଏ ଘରେ କେଉଁ ଟାଇପ୍ର ବାଡ଼ି ରଖିଛି।
ନା, ସତରେ କବାଡ଼ିକି ବାଡ଼େଇଛି ଆଉ।
ଆକ୍ଚୁଆଲି ତାକୁ କିଏ ରାତିରେ କବାଟ ବାଡ଼େଇଛି। କ'ଣ ଏମିତି କାଇଁ ମୁହଁ କରୁଛୁ?
କଣ ତୋ ଦେହରେ ଟେଷ୍ଟ କରି।
ନାଇଁ। ଆଉ ମୁଢ଼ି ଭାଇଙ୍କ ପାଖରୁ ଦେଖନ୍ତୁ କେତେ ପ୍ୟାକେଟ୍ ଆସିକି ରହିଛି ମଟର। ଆଉ ଗୋଟେ ଦଶମ ଛାତ୍ରୀକି ଦେଖନ୍ତୁ, କାଲି ଭିଡ଼ିଓରେ କହୁଥିଲା ମୁଁ 500 ରଖିବି, ଆଉ ଏଇଠି ତାର ପାଠ ପଢ଼ାଟା ହେଉଛି ଏଇଠି। ଆକ୍ଚୁଆଲି ଏ ପାଇପ୍ଟା ଭାରି କାଟୁଛି।
ମାଡ଼ଳ ହବା ପାଇଁ କହୁଛି।
ଗଲେ ଆମର ସାର୍। ହଁ, ସାର୍ ଆମର ବାହାରିକି ପଳେଇଲେ। ଆଉ ଏଠି ଧାନ ବାଡ଼ା ମେସିନ୍ଟା କାହାର ଥୁଆ ହେଇଛି ମୁଁ ଜାଣିନି, ସକାଳୁ ଥୁଆ ହେଇଛି।
ମଟର ଗୁଡ଼ା ଖରାପ ହେଇଯାଇଛି ନା ଏମିତିଆ ଚୋପା ତାର?
ଦେଖିଲୁ ନା, ଚୋପା ସେଇଭଳିଆ। ଆଉ ଏଠି ଆସିକି ରହିଯାଇଛି ଧାନ ଉଁସା ହବ ଆଜି, ସେ କୁଣ୍ଡଟା ମୁଁ ନେଇ ଆସିକି ରଖିଦେଇଛି ଏଇଠି।
କାହିଁକି?
ତମର ଧାନ କ'ଣ ପାଇଁ? ତମର କାହିଁକି ଧାନ ଉଁସେଇଛ?
ତମର କି ଆମର କି?
ହୁଁ।
ତମର କି ଆମର କି?
ତମର ଧାନ ଉଁସେଇ, ତମର ଯୋଉଥିପାଇଁ ଧାନ ଉଁସେଇଛ, ଆମର ବି ସେଥିପାଇଁ ଧାନ ଉଁସେଇବ।
ତମ ଘର ଯୋଉଠି, ଆମ ଘର ବି ସେଇଠି।
ତ ଟିକେ ଖାଦ୍ୟଟା ପେଟରେ ପଡ଼ିଗଲା, ସେଥିପାଇଁ ଭଏସଟା ଟିକେ କ୍ଲିଅର୍ ଆସୁଛି, ନହେଲେ ନାହିଁ ଭଏସଟା ଟୋଟାଲି ମାନେ ସାଉଣ୍ଡଟା ମାନେ ଆପଣ ଦେଖିଥିବେ ଟୋଟାଲି ଆସୁନଥିଲା ଭଏସ୍। ଆଉ ମ୍ୟାଡ଼ାମ୍ ଆମର ପାଠ ନ ପଢ଼ି ଏଇଠି ଆସି ଉତ୍ପାତ ହେଉଛନ୍ତି। ଆଉ ଆମେ ତ ସବୁବେଳେ କାମ କରୁଛୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଇଠି ଦେଖାଉଛି ଆପଣମାନଙ୍କୁ କେତେଟା କଦଳୀ କାନ୍ଦି ପଡ଼ିଛି। ଆଉ ଏଇ କାନ୍ଦିଟା ଦେଖିପାରୁଥିବେ କେତେ ବଡ଼ ହେଇଛି, ବାକି ସବୁ ଛୋଟିଆ ଛୋଟିଆ ଗୁଡ଼ାକ ହେଇଛି କଦଳୀ। ଆଉ ଏଇଠି ଗୋଟେ ଜାଗାରେ ଦୁଇଟା କାନ୍ଦି ପଡ଼ିଛି, ଇଏ ଗୋଟେ ଦେଖାହେଉଛି ଭଲସେ, ଆଉ ଗୋଟେ ଅଛି ଏଇଠି। ଏଇଠି ଦେଖିପାରୁଥିବେ, ଏଠି ଅଛି ଦୁଇଟା। ଏଗୁଡ଼ା ହେଉଛି ପାଚିଲା କଦଳୀ। ତ ସେତିକି ନାହିଁ, ଏଠି ଗୋଟେ କାନ୍ଦି ଅଛି, ଆଉ ସେପଟକୁ ବି ଆହୁରି ଗୋଟେ କାନ୍ଦି ଅଛି। ଚାରି ପାଞ୍ଚଟା କାନ୍ଦି ପଡ଼ିଛି, ବାକି ସବୁ ଏଗୁଡ଼ାକ ପାଚିଲା କଦଳୀ। ହଁ, ଏଠି ଆହୁରି ଗୋଟେ ଅଛି।
ମତେ ଗୋଟେ କାନ୍ଦି ଦବ?
ହୁଁ।
ମତେ ଗୋଟେ କାନ୍ଦି ଦବ?
କ'ଣ କରିବୁ? ଏଇଠି ଗୋଟେ ଆହୁରି ଗୋଟେ କାନ୍ଦି ବାହାରୁଛି, ବାକି ସେ କାନ୍ଦିର ଅଗଟା ଯେଉଁଟା ପୁରା ୟେଲୋ ୟେଲୋ କଲର୍ ଦେଖାହେଉଛି, ଶୁଖି ଯାଇଛି I think. ଏମିତି ସବୁ। ଆଉ ପାଚିଲା କଦଳୀ ଗୁଡ଼ାକ ସବୁ ଖାଇବା କଦଳୀ ନୁହଁ, ମାନେ କଞ୍ଚା ଯେଉଁଟା ରୋଷେଇ କରି ଖାଆନ୍ତି ସେ କଦଳୀ ନାହିଁ, ସବୁ ଏଇ କଦଳୀ ଗୁଡ଼ାକ। ମମିର ରୋଷେଇ ସରିଲାଣି, ତାଙ୍କର ସେପଟେ କାମ ବି ଚାଲିଛି, ତାଙ୍କ ଘର କାମ ଚାଲିଛି। ଆସିଲେ ଯିବା, କୁଣ୍ଡଟା ବାଡ଼ି ପଟକୁ ନେଇଯିବା। ତା ପାଖରୁ କିଛିଟା ମଟର ନେଇ ଆସିଲି, ନେଇ ଆସିକି ଖାଉଛି। ମଟର ଭଜାଟା ସବୁବେଳେ ରହେ, ଯେତେବେଳେ ବି ମୁଢ଼ି ବାଲା ଆସନ୍ତି ତାଙ୍କ ପାଖରୁ ପ୍ରାୟ ଟାଇମ୍ ମଟର ଭଜା ରହେ। ବୋଉ ଖାଇବାକୁ ପସନ୍ଦ କରେ, ଆଉ ଏଇ ଟୋକାର ସବୁବେଳେ ମଟର ଭଜା ଦରକାର। ନେଇଯିବା କୁଣ୍ଡ। ଆମର ଦୁଇଟା ଗାଡ଼ି ବ୍ଲାକ୍, ମୋ ସ୍କୁଟିଟା ବ୍ଲାକ୍ ଆଉ ଆମର ବୁଲେଟଟା ବି ବ୍ଲାକ୍ ଅଛି।
ଦି ଭାଇ ଭଉଣୀ ସେମ୍ କଲର୍ ବି ପିନ୍ଧିଛନ୍ତି।
ହଁ, ଆମ ଭାଇ ଭଉଣୀ ପିନ୍ଧୁଛୁ ସେମ୍। ମିଣ୍ଟୁ ନେଇଯା।
ଏ ଉଠ ଗାଁରେ ଦିନ ପଇଲେ।
ସେପଟେ ଟିକେ ଦେଖେଇଦିଅ ତାଙ୍କର କାମ ଚାଲିଛି। ଧାନ ମୂଷା ହବ, କୁଟା ଗୁଡ଼ାକ ଆସିକି ରହିଯାଇଛି।
ଏବେ ବର୍ତ୍ତମାନ ଚାଲୁଛି ପାଣି, ଆଉ ଏବେଠୁ ଭରି ଦେଉଛୁ ପାଣି। ଧାନଟା ଉଷା ହେଲା ବେଳେ ଯେମିତି ମାନେ ଅସୁବିଧା ନ ହୁଏ, ସେଇଠୁ ପାଇପ୍ ଲଗା ହେଇଯାଇଛି। ପାଇପ୍ ଲଗେଇକି ପାଣି ଚାଲୁଛି। ତ ଆଗକୁ ଖରା ଦିନ ଆସୁଛି, ବେଶୀ ଟାଣ ଖରାଠୁ ବେଟର୍ ମାନେ ଏବେ ଟିକେ ଧାନ ଉଷା ସୁଷା କରିବା ପାଇଁ ସୁବିଧା ହେବ। ଆଉ ଖରା ଦିନଟା ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି, କାହିଁକିନା ସନ୍ଧ୍ୟାରେ ଟିକେ ଥଣ୍ଡା ଲାଗୁଛି, ବାକି ଯେଉଁ ଦିନମାନ ମାନେ ଏବେ ବି ଗରମ ଲାଗୁଛି ଭୟଙ୍କର। ତ ଜଲ୍ଦି ଟିକେ ଧାନ ଉଷା ସରିଗଲେ, ଆଗକୁ ଆସୁଛି ହର ପାର୍ବତୀ ଓଷା, ଆମ ଗାଁରେ ବହୁତ ଭଲ ଭାବରେ ହୁଏ। ତ ସେ ଯେଉଁ 5 ଦିନ ହର ପାର୍ବତୀ ଓଷା ହେବ, ସେଥିରେ ଆମର କେବେ ବି ଧାନ ଉଷା ହେବନି, କାହିଁକିନା କଳସ ବସିବ, ଆମ ଘର ପାଖରେ ବସିବ ଆଉ ଠାକୁର ପାଖରେ ବି ବସିବ। ସେଥିପାଇଁ ଆଉ ଧାନ ଉଷା ବି ହେବନି। ସେଥିପାଇଁ ଆଗରୁ ଟିକେ ଆମେ ମା ଝିଅ ଚେଷ୍ଟା କରୁଛୁ ଧାନ ଉଷେଇ ଦେବା ପାଇଁ। ଆଉ ଏବେ ବି ପାଣି ଦେଉଛି, ଆଉ ଟିକେ ଗଲେ ବୋଉ ରୋଷେଇ କରୁଛି, ରୋଷେଇ ତାର ଟିକେ ସରିଗଲେ ଧାନ ଉଷାଟା ଷ୍ଟାର୍ଟ ହେଇଯିବ। ତ ପାଣି ଯେହେତୁ ଦେଉଛି, ଏବେଠୁ ତାକୁ ଷ୍ଟୋର୍ କରି ନେଉଛୁ, ଯେମିତିକି ମାନେ ଧାନ ଉଷା ସରିଲା ପରେ ଆଉ ବେଶୀ ହଇରାଣ ନ ହେବାକୁ ପଡ଼ିବ।
ଆଣିବି କି?
ନା, ଚାରିଟା କାଇଁ ଆଣିବ? ପହରଦିନ ରବିବାରକୁ ଯାଇ ଦରକାର, ଏତେ ଇଏ କରିବା ଦରକାର ନାହିଁ। ଥୋଇ ଦେଇକିରି ଗାଧାଅ, ଖାଇବାକୁ ଦେଇ ଖାଇକିରି ମୋର ଜାଳିବି।
ବଢ଼ିଆ ଟ୍ରିକ୍ ନ।
ତ ମୁଁ ଆସିଗଲି ଏବେ ଧାନ ଜାଳିବା ପାଇଁ। ବୋଉ ହାଣ୍ଡିରେ ପାଣି ଦେଇଦେଇଛି, ପାଣିଟା ଦେଖାହେଉନି। ଆଉ ଏଇଠି ସବୁ କୁଟା ଗୁଡ଼ାକ ଅଛି। ବୋଉ ଆସିଗଲା, ଧାନ ଯୋଗାରିବ।
ଇଏ ବେନୁ କୋଉ ଘରୁ ଆଇଲା? ଦାଦା ଘରୁ? ଦାଦା ଘରୁ। ନା, ଭିତରକୁ ନିଆଁ ଭିତରକୁ ପୁରା ଇଏ କରିକିରି ଜାଳିବୁ। ସେମିତି ଧାନ ଚୁଲି ଜଳା। ମୋବାଇଲ ବି ଥୋଇବି।
ମୁଁ ଏପଟେ ଧାନ ଜାଳୁଛି, ଭିଡ଼ିଓ କରୁଛି। ବୋଉ କହୁଛି ଖରା ଦିନ ଦେଖିକି ଜାଳେ, ଆଉ ସେ ମୋବାଇଲ ଥୋଇକି ଧାନ ଜାଳେ। ପବନ ବି ହେଉଛି, ଟିକେ ଦେଖି ଚାହିଁ କରିବା ପାଇଁ ପଡ଼ିବ, ନିଆଁ ଗୁଡ଼ାକ ଉଡ଼ୁଛି। ତ ସାଙ୍ଗମାନେ, ଧାନରୁ ବାମ୍ଫ ଆସିଗଲାଣି।
ଏବେ
ଏଇଟା ଏବେ ବାହାର କରାହବ।
ଏଇ ଦିଟା ପିଲା ଆଗ ଥରକ ଏଇ ତଳା କିଆରି।
ସେ ଆଗ ଥରକ ମୁଁ କହିଲି ତାକୁ ହଳ କରିବ।
ନା, ଏଇଥର ଆଉ ତଳା ପଡିଗଲା ପରେ।
ସଞ୍ଜ ରାତିରେ କିଏ ଧନ୍ଦା କରିବ? ତାର ଠିକଣା ନାହିଁ, ଯାଇଛି କୋଉଠି କାମକୁ, କେତେବେଳେ ଆସିବ। ରାତି କାମ ଇଏ। ଟିକେ ଭୋରୁ ଭୋରୁ ବେଳା ବେଳି ଯିବୁ, ବରଂ ବାଡ଼ିଆ ସିଏ ଧନ୍ଦା ନୁହଁ।
ହେଇଗଲା ଗୋଟେ ହାଣ୍ଡି ଧାନ। ଆଉ ପବନ ହେଉଛି ବହୁତ ଜୋର।
ସବୁ ପାଲ ଫାଲ ପଡ଼ିବ। ହଁ, ବାଡ଼ଉଛୁ ରାତି 9ଟା 10ଟା ଯାକେ ବାଡ଼େଇ ଦେଲୁ।
ତ ସାଙ୍ଗମାନେ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।